ମଟନ ହଉଛି ରେ, ଆଜି ମଟନ ହଉଛି। ର ର ର, କଣ ଭାଇ ଭଉଣୀ ମାନେ, ଆପଣ ମାନଙ୍କୁ ନମସ୍କାର। ଆଜି ନୂଆ ଆଉ ପେଜ ବ୍ଲଗ ସ୍ୱାଗତ କରୁ। ଆପଣ ମାନେ କେମିତି ଅଛନ୍ତି? ଭଲ ତ? ମାଡ଼ି ଚାଲ। ତ ଆଜି ରବିବାର। ରବିବାରରେ ଆଜି ଟାଇମ୍ ଦେଖିପାରୁଥିବେ 8ଟା ପାଖାପାଖି, 8ଟା 10 ପାଖାପାଖି ହେବ। ସମସ୍ତେ ମୋ ପାଇଁ good morning all of you. ତ ଆଜି ମୁଁ କାଲି ନଥିଲି, 3 ଦିନ ଘରେ ନଥିଲି, ଯେହେତୁ ମୋର 3 ଦିନ ଟ୍ରେନିଂ ଥିଲା। ଏଇ ଘରେ ନଥିଲି। ଏଇ ଲୋକ ଆମକୁ କହୁଛନ୍ତି, ଏଇ ଲୋକ ରହିଛି ତ କହୁଛନ୍ତି, ତୁ ଯଦି ନଥିଲୁ ଘର ପୁରା ଶାନ୍ତି ଥିଲା, ତୁ ଆସିଲୁ ପୁରା ଘର ପୁରା ଖାଲି ଉଠୁଛି ପଡୁଛି ନା କୋଉ ଟୋକା ଦେଖିବ ନାଇଁ। କଣ କହୁଛନ୍ତି? ମାଡ଼ି ଚାଲ। ଗୁଡ୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ଆଜି ତ ମୁଁ ଚାହିଁଲି, ତ ଆଜି ଆମର ଯେହେତୁ 3 ଦିନ ପରେ ଆଜି ସୂର୍ଯ୍ୟଙ୍କର ମୁଁ ଚାହିଁଲି କେବେ ବି ଏପଟ ସେପଟ ହେଇନି। ଭାଇ, good morning all of you. ସୂର୍ଯ୍ୟ ଆଉ ଫୁଲ, ଗୁଡ୍ ମର୍ଣ୍ଣିଂ। ମୁଁ ଜଷ୍ଟ ଉଠିଲି, ଉଠିକି ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ଆମ ରୋଷେଇ ରୁମକୁ ଯିବା ଭାରି। ଟିକେ କଫି ଅଛି, ମାରିଦେବା, ତ ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। କଣ କହୁଛନ୍ତି? ମାଡ଼ି ଚାଲ। ଜଷ୍ଟ ମୁଁ କଫି କରି ଯାଉଛି, ଲୋକମାନେ ପାଲେଇକି ମାନେ ଏଇନା ଚିଚିଡ଼ି ଥିଲା ମୋ ଉପରେ, ପାଲେଇକି ଦେଖୁନ, ମାନେ ଗୋଟେ ଠେଙ୍ଗା ଧରି ଦେଇଛନ୍ତି। କହୁଛି ଆଉ କନ୍ଦି ମନ୍ଦି ସନ୍ଧି ହେଇଗଲା। ଜଣେ ସେଠି ଶୋଇ ତାକୁ ଉଠେଇବା ନାହିଁ, ମତେ ଏଇଠି ସକାଳୁ ରାହ ରହିକି କହୁଛି ପାଲେଇକି ନଉଛି। ଭାବୁଥା କେତେ ଲୋକ। ଗାଇସ୍, ଦେଖନ୍ତୁ, କଫି ଆମର ରେଡି ହେଇଗଲା। ଆମେ ଟିକେ ପିଇବା, ତାପରେ ଫୁଲ ଏନ୍ଜୟମେଣ୍ଟ କରିବା। କଣ କୋଉ ସାଙ୍ଗମାନେ, ରେଡି ତ? ମୋ ପାଖରେ ଚିଚି ଚିଚିଡ଼ି ହବ କେଜାଣି, ସିଏ ଜଣେ ସେଇଠି ଜଣେ ଶୋଇଛି, ତାକୁ ଚିଚିଡ଼ି ନାହିଁ, ମୋ ପାଖରେ ଚିଚିଡ଼ି ଚିଚିଡ଼ି ହବ। ବେଶୀ ଗୋଟେ ହେଉଛି। ହଁ, ଏ ସକାଳଠାରୁ ଭାଇ ମୁଁ ଉଠି ଉଠିକି ଖାଲି ଚିଚିଡ଼ି, ଉଠେ ଉଠେ କାମ କର, ମାନେ କ'ଣ ଏ ଚିଚିଡ଼ି କ'ଣ ହଉଛୁ?
ମୁଣ୍ଡ ଗଣ୍ଡି।
ଖାଲି ଚିଚି ଚିଚିଡ଼ି ହଉଛୁ, ଚିଚିଡ଼ି କାଇଁ ହଉଛି ଯେ? ତମେ ସବୁ ଢା ବାଣୁକା। ମାନେ ଲୋକଟା ମାନେ କହୁଛି ତୁ ଆସୁନି, ଶାନ୍ତିରେ ଶୋଇଥିଲି। ମାନେ କି ଲୋକ, ମାନେ ଆମେ ଆସିଲେ ଘର ପୁରା ପଡୁଛି ଉଠୁଛି ନା।
ଛିନଛତ୍ର କରୁଛି, ଛିନଛତ୍ର।
ଛିନଛତ୍ର ନା ଖେଞ୍ଚତ୍ର? ମାଡ଼ି ଚାଲ।
ହଉଛି ସେ ଆଣି ଇଏ ତ ଗୋଟେ ପରମ ଅଛି। ହଁ, ଇଏ ଶୋଇବାକୁ ସିଏ ମତେ କହିବା ସମାନ।
ସେପଟେ ଶୋଇ ଜଣେ ଶୋଇଛି, ଆମର ମୋଟି ପୋଟଳ। ବୋଉ କହିଛି ଠିଆ ଦେଇଛି, ତ କହି ନା ବାଟିବାକୁ ଛାଟୁଆ ଧରି। କଣ କହୁଛନ୍ତି ଏଇଠି ତ?
ବାଡ଼ି ପଡି ଶୋଇଛି, ସେ ବାଡ଼ି ଗୁଡା ଉତ୍ପାତ ହଉଛି ନାଲୋ। ଏଇ ତ ଏଇ ସବୁ ତ ଏମିତି ନାଟ କରୁଛନ୍ତି, ଆଉ କଣ କରିବେ ତତେ?
ର ର ର, କଣ ହେ ଝାଡୁ ଦେଲେ ଅଲଗା ରବିବାର, ଆଜି ରବିବାର। ର ର ର ର ର ର ପିଲ ବୋଲ ର ର। କି ମାଡ଼ଲୋ ବୋପା ମା, ପେଣ୍ଡା ଫୁଟେଇଦେଲା ବୋପା ଝାଡୁ ମାଡ଼ ବୋପା ମା। କୋଉଠି ଥିଲା ରାଗ ଥିଲା, ତାକୁ କିଛି କହୁନି, ମତେ ବିରକ୍ତ ଲାଗୁଛି। ରବିବାର କି ଶାନ୍ତି ଭାଇ, ଗାଧେଇଲା ମାନେ ଯେତେ କାମ କରୁଥିବ କର, ୱାନ୍ସଟା ଗାଧେଇ ଯିବାକୁ କି ଶାନ୍ତି। ଆଉ ଏଇ ସକାଳୁ ଯୋଉ ଗାଧେଇବା ମାନେ ଯୋଉ ଶାନ୍ତି, ଅଲଗା ଶାନ୍ତି। ତ ଆମେ ଯିବା, ଆଉ ଡେରି ନ କରି ଆମର ଠାକୁରଙ୍କୁ ମୁଣ୍ଡିଆ ମାରିବା। ଆଜି ବହୁତ ଦିନ ପରେ, 3 ଦିନ ପରେ ଆଜି ଠାକୁର ମୁଣ୍ଡିଆ ମାରିଛି। ନଥିଲି ଯେହେତୁ ମୁଁ ଘରେ ନଥିଲି, ତ ଆଜି ଦେଖିବେ ଆମ ଠାକୁର ଘର ହେଲା ଏଇଟା ଟୋଟାଲ ପୁରା ଏତିକି ଟୋଟାଲ ଏରିଆରେ ଆମର ଠାକୁର ଘର ବନା ହେଇଛି। ଆମ ଠାକୁର ଏଠି ଅଛନ୍ତି, ଟିକେ ମୁଣ୍ଡିଆ ମାରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ। ତ ଆମେ ବର୍ତ୍ତମାନ ବୃନ୍ଦାବନକୁ। ଭାଇ ଖରା, ଭାଇ ଅଲଗା ପ୍ରକାର ଖରା। ସୂର୍ଯ୍ୟ ଆମ ବୋଉ ପୁରା ପୂଜା କରିକି ଆସିଲାଣି। ତ ମୁଁ ପୁରା ଗାଧୋଇ ପାଧେଇ ଛିନଛତ୍ର ହେଇଗଲାଣି। ତ ଯିବା, ତ ଠାକୁରଙ୍କୁ ଆମର ଦର୍ଶନ କରିଦେବା। ଜୟ ସୂର୍ଯ୍ୟଦେବ, ଜୟ ସୂର୍ଯ୍ୟଦେବ। ବ୍ଲକ୍ करेंगे, ସିଷ୍ଟମ फाड़ देंगे भाई, पूरा ସିଷ୍ଟମ, ଫୁଲ ସିଷ୍ଟମ। ହଁ, ଝିଅ ପିଲା ତୋ ମୋ ସରମ ନାହିଁ, ମୋ ଲାଜରେ ତୋ ମୋ ସରମ ନାହିଁ। ସେଠି ମା ଯାଇ ଝଗଡ଼ା ହଉଛନ୍ତି, ମାନେ ଗୋଟେ ସେଣ୍ଟ ପାଇଁ ମା ଯାଇ ଝଗଡ଼ା ହଉଛନ୍ତି। ଏ ଛାଡ଼, ଆମର କିଛି ଦେନ୍ ନା କିଛି ନାହିଁ, ଦେନ୍ ଲଗେଇବା ତ ଲଗେଇଦେବି। ସିଏ ତା ମା ପାଇଁ ଝଗଡ଼ା ହୁଅନ୍ତି, କଣ କିଛି ଦରକାର ନାହିଁ। ଗୋଳେଇଲୁ ଛତୁଆ ଗୋଳେଇଲୁ ଖାଇବି।
ମୁଁ ଲାଛା ପରଟା ଆଣିଛି, ସେକି ଖା।
ଲାଛା ପରଟା ନା ଖାଚା ପରଟା ନା?
ଆରେ ଆଣିଛି ମୁଁ ଗୋଟେ ନୂଆ ଜିନିଷ, ଯା ସେ ବେଗ।
ନାଇଁ, ମୁଁ ଛାଡ଼ ଖାଇବିନି। ଛି, ଲାଛା ପରଟା।
ବିକୁଛି, ତୋ ମାଇଁ ବିକୁଛି, ଦୋକାନ କରୁଛି, ଯା।
ଲାଛା ପରଟା ନାଇଁ, ଲାଛା ପରଟା ନୁହେଁ ସେଟା, 150 ଟଙ୍କା ଏଟା।
ତୁ ଗଲୁ ତା ଦାମ କେତେ ମୁଁ ଦେଖିବୁ, ଯା।
ନାଇଲୁ।
ତୁ ଯାଉନୁ, ସେ ବେଗ ଆଣିବୁ, ଖୋଲିବୁ।
ସେ କି କିନ୍ଦିରା ମୁହଁ।
ଏଇ ଲାଛା ପରଟା।
ଏ କେତେ ଟଙ୍କା ରେଟ୍ କି?
ଦେଖୁନୁ।
ଏ ଲାଛା ପରଟା କୋଉଠି? ଲାଛା ପରଟା 140 ଟଙ୍କା। ସେ ଏଇଟା କେମିତି ଭଲ ଲାଗିବ?
ତୁ ଖାଇଲେ ଜାଣିବୁ ନା କେମିତି ଭଲ ଲାଗିବ।
ତୁ ନିଜେ ବନଉନୁ, ଘରେ କଣ କିଣିକି ଆଣିଦଉଛୁ ଯେ?
ଆରେ ବାହାର ଜିନିଷ ଗୋଟେ ତ ଟେଷ୍ଟ ହେବାର ଅଛି ନା।
ଭଲ ବାସ୍ନା ଅଛି। ପାସ୍ତା ପରଟା ଖାଇଦେଇକି ଟିକେ ମାର୍କେଟ ଯିବା, କାରଣ ମୋତେ କାଲି ବି ଫୋନ୍ ଆସିଥିଲା, ଘରେ ଫୋନ୍ କରିଥିଲେ। ଯେହେତୁ ମୁଁ ଥିଲି, ଟ୍ରେନିଂ ଥିଲି, ତ ପୁଅ ଆସିଲେ ଟିକେ ଗ୍ୟାସ୍ଟା ଟିକେ ଜଳୁଛି, ବାଁ ପଟ ଗ୍ୟାସ୍, ଛୋଟ ଗ୍ୟାସ୍ଟା ଜଳୁନି, ଜାମ୍ ଫାମ୍ ହେଇଛି। ଆଉ ଟିକେ ମଟନ୍ ଟିକେ ଆଣିବା। ରବିବାର ନା ଆଜି ଟିକେ ଗ୍ରେଭି ଅଲଗା ପ୍ରକାର ହବ, ପୁରା ସିଷ୍ଟମ୍ ପୁରା ଅଲଗା ପ୍ରକାର ଫାଡ଼ିଦେବେ। ଯିବା, ଆମର ଗାଡ଼ି କଢ଼ା ହବ ତ ବାହାରକୁ ଆମେ ଯିବା, ଆଉ ସବୁ ଛିଞ୍ଚତା କରିବା ଭାଇ, ଛିଞ୍ଚତା ମାର୍କେଟ ବା ଛିଞ୍ଚ। ଏଇଟା ହେଲା ପାସ୍ତା ପରଟା। ପାସ୍ତା ପରଟା ଭାଇ, ଆର ମୂଲ୍ୟ 140। ତ ଦେଖନ୍ତୁ, ମୁଁ 140ର ଖାଉଛି, ଦୁଇଟା ଖାଉଛି। ପ୍ୟାକେଟ୍ ଗୋଟେ ଚାରିଟା ପ୍ୟାକେଟ୍ ଅଛି, ଦୁଇଟା ପ୍ୟାକେଟ୍ ମୁଁ ଗୋଟେ ଆଣିଦେଇଛି ଖାଇବା ପାଇଁ ପାସ୍ତା ପରଟା। ଆଉ କିଛି ଘରେ କରିବାକୁ ରୁଟି ହେଉନି, ଟିକେ ଗାଡ଼ି ପାସ୍ତା ପରଟା ପୁରା ଅଲଗା ପ୍ରକାର ଲାଗୁଛି। ଦିନ ଥିଲା ଏ ଘର କେମିତି ଥିଲା, ଦିନ ଏଇନା କେମିତି କି ସିଫ୍ଟ ଟୋଟାଲ ପୁରା ଘର ପୁରା ଭଙ୍ଗା ଭଙ୍ଗି, ପୁରା ଜଙ୍ଗଲ ପୁରା ମୟ ଜଙ୍ଗଲ। ତ ଆଜି ମୁଁ ଆଇଛି ବହୁତ ଦିନ ପରେ ଏ ଘରକୁ, ଦେଖିବା କ'ଣ ଅବସ୍ଥା ହେଇଛି। ତ ବହୁତ ପୁରା ଜଙ୍ଗଲମୟ ଜଙ୍ଗଲ, ତାଲା ପଡ଼ିଛି, ଛୋଟ ତାଲା, କେଇଟା ତାଲା କିଲୋ। ଏଇ ଜଙ୍ଗଲ ମାନେ ଏଇ ଛୋଟ ଜଙ୍ଗଲରେ ଫଟୋ ଉଠେଇ ଅଲଗା ପ୍ରକାର ଲାଗିବ, ସିନେମାଟିକ୍। ତା ଭିତରେ ତ ଜିନିଷ ଅଛି, ବଟ୍ ତାଲା ପଡ଼ିଛି, ତ ଆଇଡ଼ିଆ ସେ ତାଲା ପକେଇଛନ୍ତି ବୋଧେ। ତ ଆମର ତ ଦିନ ଥିଲା ଆମର ଗେଟ୍ ପୁରା ଭଲ, ପୁରା ଛିଞ୍ଚ ପୁରା କ୍ଲିୟର ଭଲସେ ଥିଲା। ଏବେ ପୁରା କ'ଣ କହିଲ, କୁକୁର ମୂର୍ତ୍ତି ବନେଇ ଜାଗାକୁ କେମିତି ହେଇଛି, ମାନେ କ'ଣ ଭାଇ, ସାପ ଭୂତ ସବୁ ଏଥିରେ ଥିବେ ଲାଗୁଛି। ଜଙ୍ଗଲ ନା ଭାଇ, ରାତିରେ ଏଇଠି ଆସିବେ ଅଲଗା ଜଙ୍ଗଲ। ମନି ପ୍ଲାଣ୍ଟ ଗଛ ଦେଖିପାରୁଥିବେ, ମାନେ ଏତେ ସାରା ଲମ୍ବିଛି, ମାନେ ତଳୁ ଲମ୍ବି ଲମ୍ବି ଲମ୍ବି, ମାନେ ଏତେ ଆମର ପଇସା ଯେ ରଖିବାକୁ ଜାଗା ନାହିଁ। ରଙ୍ଗ ଫୁଲ ହେଇଗଲାଣି, ବ୍ୟାଙ୍କ ଖାତା ଫୁଲ ହେଲାଣି। ଦୀର୍ଘ 6 ବର୍ଷ ଧରି ମୁଁ ଗୋଟେ ବିଜନେସ୍ କରୁଥିଲି, ସେ ଆଜି ସେ ବିଜନେସ୍ ପୁରା ଲୋପ ପାଇଯାଇଛି। ଦେଖିପାରୁଥିବେ ଆମର ଛୋଟ ବିଜନେସ୍ ଆମର। ମୁଁ ପାଖାପାଖି 6 ବର୍ଷ ପାଖେ ବିଜନେସ୍ କରୁଥିଲି, ଆମ ଘର ଲୋକ ବି ସାଥ ଦେଇଥିଲେ ଛୋଟ ପାଇଁ। ଏଇ ବିଜନେସ୍ରୁ ମୁଁ ଆଜି ଡେଟ୍ ଏଇଠୁ ମୁଁ ପାଳି ପୋଷି ବଡ଼ ହେଇଛି ଏ ଦୋକାନ କରିକି। ଆଜି ଡେଟ୍ରେ ମୁଁ ଏଇଠି ଜାଗାରେ ଅଛି, ମାନେ ଆ ଯୋଗୁଁ ହିଁ ଅଛି, କାରଣ ମୁଁ ମୋ ଘର ପରିସ୍ଥିତି କେମିତି ଥିଲା, କେମିତି ଷ୍ଟେବୁଲ୍ ଅଛି ମୁଁ ଜାଣିଛି। ତ ଆ ଲାଗି ମୁଁ ବହୁତ କିଛି ଷ୍ଟ୍ରଗଲ୍ କରିଛି, ବଟ୍ ମୁଁ ଆଜି ଡେଟ୍ ମାନେ ଘର ଫର କରି ଆ ଯୋଗୁଁ ହିଁ ସବୁ କିଛି। ଇଏ ମୋର ବହୁତ ଲକ୍ଷ୍ମୀ ଥିଲା ଆଉ ଅଛି। ଗାଡ଼ି ବନେଇଲେ ହବ, ବଟ୍ ମୁଁ ଯେହେତୁ ମୋର ଧ୍ୟାନ ଦଉନି, ଯଦି ଧ୍ୟାନ ଦେଇ ମାନେ ମାର୍କେଟ ପୁରା ଦୋଲ ଦେବି ପୁରା, ଆମର ନାଁ ଅଛି ପୁରା ଟୋଟାଲ ପୁରା। ଦିନ ଥିଲା ଏଇ କୋଭିଡ ଟାଇମରେ ଆମେ ଯୋଉଭଳିଆ ଅବସ୍ଥା ଥିଲୁ, ସିଏ ଆମକୁ ବଞ୍ଚେଇଛି।
ସେଇଟା ବି ନହେଲା ତ ଡେରି ହେଲା, ମୁଁ ଖାଲି ପକେଇ ଦଉଛି
ଆଉ ଟିକେ କଲିଜା ଦେଇଦେବି, ସେଥିରେ 100 ଗ୍ରାମ ପକେଇଦେବି।
ମା ଝିଅ କଳି କରୁଛନ୍ତି, ଏଠି ଟିଭି ଲାଗିଛି, ବନ୍ଦ କର। ଇଏ ବହୁତ ଦେହ ତାର ଦେଖୁନୁ, ଖାଇଦେ ଯା ହଉ ଦେହ ପୁରା।
ବଡ ଦିଦି ନେ ରେ ବାବା, ଏଇ ଲଙ୍କା ଲୁଣ।
ସେ କାଇଁ?
ଲଙ୍କା ଲୁଣ ନେ।
ଲଙ୍କା ଲୁଣ ଦଉନି, ବିଟ୍ ଲୁଣ ଦେ। ଓ ତରଭୁଜ ପୁରା ଭିଟାମିନ୍। ଏ ଖରାକୁ ତରଭୁଜ ଖାଇଲେ ପୁରା ଭିଟାମିନ୍, ଅଲଗା ପୁରା ଭିଟାମିନ୍।
ପଡିଥିଲା ସକାଳେ ପରା।
ନାଇଁ ଆଉ।
ନାଇଁ। ନାହିଁ ଲୋ, ଖରା ନାହିଁ ଲୋ,
ଅଛି ବା ଖରା।
ତୁ ଯ
ମା ଝିଅ ଝଗଡ଼ା ହଉଛନ୍ତି ଏଇନା। ବର୍ତ୍ତମାନ ଗାଇସ୍, ପୁରା ଜଷ୍ଟ ଆସିଲି ଘରୁ, ମାନେ ମାର୍କେଟ ଜଷ୍ଟ ଆସିଲି। ତ ପୁରା ବହୁତ କାମ ଥିଲା ମାର୍କେଟରେ, ତ ଗ୍ୟାସ୍ ରିପେୟାର କଲି, ମଟନ୍ ଆଇଲି, ମାନେ ସବୁ ସଉଦା ଫଉଦା ଆଣିଥିଲି। ତ ଏଇନା ଯିବା, ଟିକେ ରେଷ୍ଟ ନେଇଯିବା, ଟିକେ ତରଭୁଜ ଖାଇଥିବା, ଭିଟାମିନ୍ ହେବ ଟିକେ, ଟିକେ ଥଣ୍ଡା, ପେଟ ଥଣ୍ଡା ହେବ। ଆଉ ଏବେ ଯୋଉ ଖରା ହେଉଛି ଭାଇ, ଆଜିକାଲି ପୁରା ରବିବାର ବହୁତ ଖରା। ଆଉ ଯିବା ଟିକେ ଗ୍ୟାସ୍ ଫିଟିଂ କରିଦେବା, ଆଉ ଟିକେ ବୋଉ ସହିତ ଟିକେ ହେଲ୍ପ କରିଦେବା, ମଟନ୍ ଗ୍ରେଭି କରିଦେବା, ପୁରା ଅଲଗା ସିଷ୍ଟମ୍ ଫାଡ଼ ଦେଗା ଭାଇ। ମଟନ୍ ହଉଛି ରେ, ଆଜି ମଟନ୍ ହଉଛି, ମୁଁ ଆଜି ସାହାଯ୍ୟ କରିବି ରେ। ଆରେ ବହୁତ ଦିନ ପରେ ସାହାଯ୍ୟ କରିବି। ମଟନ୍ ପୁରା କେମିତି ତିଆରି ହେଉଛି ପୁରା ଆପଣଙ୍କୁ ଦେଖି, ଆପଣ ଖାଇବେ, ମଜବୁତ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଅତି ସୁନ୍ଦର ତରଭୁଜ, ଅତି ସୁନ୍ଦର ତରଭୁଜ ବା ଲୁଣ ଫୁଣ ପକେଇ ଭାଇ ଛିଞ୍ଚା ଖାଇବା ମାନେ ଅଲଗା ପ୍ରକାର ପେଟ ଥଣ୍ଡା ହେବ। ମଟନ୍ କରୁ କରୁ ପେଟ, ମଟନ୍ କରିବା ମାନେ ଗରମ ପେଟ ହେବ ନା, ଯେହେତୁ ତ ଯେହେତୁ ୟାକୁ ଖାଇଲେ ଥଣ୍ଡା ହବନି, ଥଣ୍ଡା ହେବ। ଦେଖନ୍ତୁ, ଆମର ଖାଇଛି ମଟନ୍ ଖାଇ, ମଟନ୍ କରୁ କରୁ ପେଟ ଗରମ ନା, ମୁଁ ସେଥିପାଇଁ ଗୋଟେ କଣ କଲେ ପୁରା ସମାଜ ସେବା ଲୋକ। ମଟନ୍ କେମିତି ହଉଛି ଦେଖିଲ? ଖଟା କମୁନି ବେ, ସେକି ଭଲ ଗୋଟେ ସେକି ବୋଧେ ଆଖି ପଳେଇଛି ପୁରା ବୋତଲ, ଆଖି ଫିଲ୍ଟର ଚେଞ୍ଜ କରିଦେଉଛି। ଭାଗ୍ୟ ଭାଇ, କୋଉ ଲେବୁଲ କୋଉ ଲେବୁଲ ପହଞ୍ଚେ ଭାଗ୍ୟ ଉପରେ ଭାଇ ଖେଳ। ଭାଗ୍ୟ ଭାଇ ତମେ ସାଥ ଦେଲା ଯଦି ତମେ ଭାଇ କେତେ ଉପରକୁ ଯିବ, ଆଉ ଠିକ୍ ଠିକଣା ନାହିଁ। ତ ଭାଗ୍ୟ ଯଦି ତମକୁ ସାଥ ନ ଦେବ, ହେଇ ଏମିତି ତଳୁ ପକେଇ ଦେବ ଯେ ତମେ ନା ଉଠି ପାରିବ ନା ହେଇକି ତଳେ ପଡ଼ିପାରିବ। ଭାଇ ଆଜି ଯାକେ ମାନେ ଭୁଲି ହେବନି, କାରଣ ସବୁ ମାନେ ଭୁଲି ହେଇଯିବ, ଗୋଟେ ଜିନିଷ ଭୁଲି ହେବନି, ଯିଏକି ମୋ ବୋଉ ଲଗେଇଥିଲା ତୁଳସୀ ଗଛ। ଆଜି ଯାଇକି ସେ ଗଛ ବି ଅଛି। ଏଇ ଠାକୁର ପୂଜା ପାଉଛନ୍ତି କି ପୂଜା ପାଉନାହାନ୍ତି ବୋଧେ, ବଞ୍ଚୁଛନ୍ତି। ଆଉ ଦେଖିପାରୁଥିବେ ଭିତର ଘର ତ ମୁଁ ଚଢି ପାରିବିନି, ମୁଁ ଦେଖେଇ ଦଉଛି କୋଉ ଟାଇପର ଘର। ଭିତରେ ପୁରା ପ୍ରବଳ ଏମିତି ଭଙ୍ଗା ଭଙ୍ଗାରୁଜା ପଡ଼ିଛି। ଆଉ ମୁଁ ବର୍ତ୍ତମାନ ପୁରା ଏଇଠି ଅଛି, ଯେହେତୁ ଘର ଆମ ଘର ଭିତରେ।